ବର୍ତ୍ତମାନ ସତ୍ତା 150 200 ହେଇଗଲା। ଲୋକ ତମେ ଯେଉଁ ପାଣ୍ଡିଆନକୁ କହିଥିଲ ଓଡ଼ିଆ ଅସ୍ମିତା କଥା, ତାଙ୍କୁ କାହିଁ ବାନ୍ଧୁନ? ସେଇଥିପାଇଁ ଯେଉଁ ଜିନିଷ ଚଲେଇଛନ୍ତି ଇଏ ପାଣ୍ଡିଆନ ନା ହେୟାର ନା କେୟାର। ଯଦି କିଛି ଉପାଡ଼ ଦେବେ ଆପଣ କହିବେ। ସେ ଖାଲି ସୋବାଜି କରୁଛନ୍ତି, ଲୋକଙ୍କୁ ଦେଖାଉଛନ୍ତି। ପାଣ୍ଡିଆନ ମୁଁ କହିବି, ପାଣ୍ଡିଆନକୁ ସୁରକ୍ଷା ଦେଉଛି ବିଜେପି ସରକାର। ସେ କ'ଣ ବାନ୍ଧିବ ତାକୁ? ଡ୍ରାମା କରୁଛନ୍ତି, କିଛି ବାନ୍ଧାବାନ୍ଧି କରିବେନି। ଖାଲି ଲୋକ ଦେଖାଉଛନ୍ତି କ'ଣ ନା ଆମେ ପାଣ୍ଡିଆନ ଉପରେ ଆକ୍ସନ୍ ନେଇଗଲୁ। ଏ ଯେଉଁ ଡ୍ରାମା କରେ, ଡ୍ରାମା ଚାଲିଛି। ଇଏ ବିଜେପି ସରକାର ହେଉଛି ନୌଟଙ୍ଗୀ ସରକାର। ଇଏ ଯେଉଁ ତାଙ୍କ ମନ୍ତ୍ରୀ କହୁଛନ୍ତି ନୌଟଙ୍ଗୀ, ଚାଷୀ ନୌଟଙ୍ଗୀ ସରକାର ହେଉଛି ନୌଟଙ୍ଗୀ ସରକାର। ପାଣ୍ଡିଆନକୁ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ସହ କହୁଛି, ଯଦି ପାଣ୍ଡିଆନକୁ ପଠେଇ ଜେଲ୍ ପଠେଇଦେବେ, ତାହେଲେ ଆପଣ କହିବେ ମନୋହର ଯେଉଁ କହୁଥିଲେ, ତାହେଲେ ଇଏ ତ ପାଣ୍ଡିଆନ କହିବାକୁ ଗଲେ ଆପଣ ସମସ୍ତେ ଜାଣିଛନ୍ତି ବିଜେପିକୁ ଆଣିବାରେ ହାତ କାହାର ହେଇ ଜାଣିଛନ୍ତି, ବିଜେଡ଼ିକୁ ହରେଇବାରେ କାହାର ହାତ ଅଛି, ଜିତିବାରେ କାହାର ହାତ ଅଛି, ସବୁ ଜାଣିଛନ୍ତି। ଦେଖନ୍ତୁ, ମୁଁ ଆପଣ ସିଧା କହିଦେଉଛି, ବିଜେପି ବାଲା ଯେଉଁ ଜିନିଷ ସବୁ କରୁଛନ୍ତି, ଡ୍ରାମା କରୁଛନ୍ତି। ଯଦି ଭଲ ଅଭିନୟ ନାଟକ କିଏ କରିବ, ସେ ବିଜେପି ଫାଷ୍ଟ ଆୱାର ପାଇଯିବ। ଇଏ ଯେଉଁ କହୁଛନ୍ତି, ଇଏ ଯେତେବେଳେ ଇଲେକ୍ସନ ପୂର୍ବ ଆସିଲେ କହିଲେ ଓଡ଼ିଆ ଅସ୍ମିତା କହିଥିଲେ, ସିଧାସଳଖ ଟାର୍ଗେଟ କରିଥିଲେ ପାଣ୍ଡିଆନକୁ। ବର୍ତ୍ତମାନ ସତ୍ତା 150 200 ହେଇଗଲା। ଲୋକ ତମେ ଯେଉଁ ପାଣ୍ଡିଆନକୁ କହିଥିଲ ଓଡ଼ିଆ ଅସ୍ମିତା କଥା, ତାଙ୍କୁ କାହିଁ ବାନ୍ଧୁନ? ସେଇଥିପାଇଁ ଯେଉଁ ଜିନିଷ ଚଲେଇଛନ୍ତି ଇଏ ପାଣ୍ଡିଆନ ନା ହେୟାର ନା କେୟାର। ଯଦି କିଛି ଉପାଡ଼ ଦେବେ ଆପଣ କହିବେ। ସେ ଖାଲି ସୋବାଜି କରୁଛନ୍ତି, ଲୋକଙ୍କୁ ଦେଖାଉଛନ୍ତି। ପାଣ୍ଡିଆନ ମୁଁ କହିବି, ପାଣ୍ଡିଆନକୁ ସୁରକ୍ଷା ଦେଉଛି ବିଜେପି ସରକାର। ସେ କ'ଣ ବାନ୍ଧିବ ତାକୁ? ଡ୍ରାମା କରୁଛନ୍ତି, କିଛି ବାନ୍ଧାବାନ୍ଧି କରିବେନି। ଖାଲି ଲୋକ ଦେଖାଉଛନ୍ତି କ'ଣ ନା ଆମେ ପାଣ୍ଡିଆନ ଉପରେ ଆକ୍ସନ୍ ନେଇଗଲୁ। ଏ ଯେଉଁ ଡ୍ରାମା କରେ, ଡ୍ରାମା ଚାଲିଛି। ଇଏ ବିଜେପି ସରକାର ହେଉଛି ନୌଟଙ୍ଗୀ ସରକାର। ଇଏ ଯେଉଁ ତାଙ୍କ ମନ୍ତ୍ରୀ କହୁଛନ୍ତି ନୌଟଙ୍ଗୀ, ଚାଷୀ ନୌଟଙ୍ଗୀ ସରକାର ହେଉଛି ନୌଟଙ୍ଗୀ ସରକାର। ପାଣ୍ଡିଆନକୁ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ସହ କହୁଛି, ଯଦି ପାଣ୍ଡିଆନକୁ ପଠେଇ ଜେଲ୍ ପଠେଇଦେବେ, ତାହେଲେ ଆପଣ କହିବେ ମନୋହର ଯେଉଁ କହୁଥିଲେ, ତାହେଲେ ଇଏ ଯଦି ପାଣ୍ଡିଆନ ଜେଲ୍ ପଠେଇଦେବେ, ମୁଁ ଜାଣିବି ବିଜେପି ସରକାର କାଢ଼ ଅଛି, ଦମ ଅଛି। ସେ ଖାଲି ସୋବାଜି କରୁଛନ୍ତି, କିଛି ତା କରିବେନି। ପାଣ୍ଡିଆନ କହିବାକୁ ଗଲେ ଆପଣ ସମସ୍ତେ ଜାଣିଛନ୍ତି ବିଜେପିକୁ ଆଣିବାରେ ହାତ କାହାର ହେଇ ଜାଣିଛନ୍ତି, ବିଜେଡ଼ିକୁ ହରେଇବାରେ କାହାର ହାତ ଅଛି, ଜିତିବାରେ କାହାର ହାତ ଅଛି, ସବୁ ଜାଣିଛନ୍ତି। ଆଉ ଏଥିରେ ପାଣ୍ଡିଆନକୁ ସୁରକ୍ଷିତ ଦେଉଛି ବିଜେପି ସରକାର। ଯେଉଁ ଓଡ଼ିଆ ଅସ୍ମିତା କଥା କହିକି ଆଜି ଲୋକଙ୍କ ପାଖକୁ ଗଲେ, ପ୍ରଚାର କଲେ, ଯଦି ସେ ଠିକ୍ ଭାବରେ ସେଇ କାମ କରିଥାନ୍ତେ, ତାହେଲେ ପ୍ରଥମେ ପାଣ୍ଡିଆନକୁ ଆକ୍ସନ୍ ନେଇକି ତାଙ୍କୁ ଜେଲ୍ ପଠେଇ ଦେଇଥାନ୍ତେ। କିନ୍ତୁ ପାଣ୍ଡିଆନ ଜାଣିଛନ୍ତି, ପାଣ୍ଡିଆନ ହେଉଛି ବିଜେପି ଦଳ ପାଇଁ ହେଉଛି ସେ ହେଉଛି ବଡ଼। ଏଠି ମନେ ରଖିଥିବେ, ସେ ପାଣ୍ଡିଆନ କିଛି କରିପାରିବେନି। ସେ ଲୋକଙ୍କ ପାଖରୁ କେମିତି ଲୋକଙ୍କୁ ଗୋଟେ ଆକର୍ଷଣ କରିବା ପାଇଁ, ଲୋକଙ୍କୁ ଭୋଟ ନେବା ପାଇଁ ଏଇଟା ଗୋଟେ ସେ ଚଲେଇଥିଲେ। ଆଉ ଆଜି ବି ଯେଉଁ ଶାସନ ଚାଲିଛି ବର୍ତ୍ତମାନ ବିଜେପି ଶାସନ, ସେଥିରେ ପାଣ୍ଡିଆନଙ୍କର ମତଦାନ ନେଇକି ଶାସନ ଚାଲିଛି। ସବୁ ଜିନିଷ ପାଣ୍ଡିଆନ, ବିଜେଡ଼ିରେ ପାଣ୍ଡିଆନ ଥିଲେ, ବର୍ତ୍ତମାନ ବି ପାଣ୍ଡିଆନ ଅଛନ୍ତି। ପାଣ୍ଡିଆନ ବର୍ତ୍ତମାନ ହିଁ ପାଣ୍ଡିଆନ ଚଳୁଛନ୍ତି ବିଜେପି। ଏଇଟା ଲୋକ ଜାଣିନାହାନ୍ତି, ଖାଲି ଦେଖୁଛନ୍ତି। ଆଉ କ'ଣ ଖାଲି ଏବେ ଦେଖି ଦେଉଛନ୍ତି କ'ଣ ପାଣ୍ଡିଆନ ଉପରେ ଆକ୍ସନ୍ ହେବ, ଇଏ ହେବ, ସିଏ ହେବ। ଲୋକ କହିବେ ଏ ହେ ବିଜେପି କହିଥିଲା, ତାପରେ ଆକ୍ସନ୍ ହେଲା, କିଛି ଆକ୍ସନ୍ ନାହିଁ। ମୁଁ ଆପଣ କହିଲି ବା, ଯଦି ପାଣ୍ଡିଆନ ଜେଲ୍ ପୁରେଇ ମୁଁ ଜାଣିବି ସେ ଠିକ୍ କିଛି କରିପାରିବେନି। ଆଇନ ମନ୍ତ୍ରୀ ଯେଉଁ କଥା କହୁଛନ୍ତି, ସେ କଥା କହି ସେ ଦେଖାଉଛନ୍ତି ନା। ଆଉ ଯେଉଁ କଥା କହିଛନ୍ତି ନ କରିବେ ଆକ୍ସନ୍, ଲୋକ କହିବେ ନା ତମେ ତ କହିଥିଲ। ଲୋକ ବାର ବାର କହିଲେ, ଯେଉଁ ପାଣ୍ଡିଆନ କଥା କହି ତମେ ଆସିଲ, ଓଡ଼ିଆ ଅସ୍ମିତା କଥା କହିଲ, ତମେ କାହିଁ କିଛି କଲନି? ସେଇଥିପାଇଁ ନିଜ ପାର୍ଟିକୁ, ନିଜର ଇଏ ଯେଉଁ ଶାସନକୁ ଲୋକଙ୍କୁ ମାନେ ଦେଖେଇବା ପାଇଁ କହିଲେ ଆମେ ପାଣ୍ଡିଆନ ଆକ୍ସନ୍। ପାଣ୍ଡିଆନ ସେ କିଛି କରିପାରିବେ ନାହିଁ। ଆଜି ବି ପାଣ୍ଡିଆନ ବିଜେପିକୁ ଚଳଉଛି, ବିଜେଡ଼ିକୁ ଚଳୁଥିଲା, ବିଜେପିକୁ ଚଳଉଛି।